ନିକଟରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମାପ୍ତ ହୋଇଥିବା ବେଳେ ଏଥିରେ ରିପବ୍ଲିକାନ ଦଳର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ବାଜିମାତ କରିଛନ୍ତି। ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ବାଂଲାଦେଶକୁ ଖୋଲାଖୋଲି ସମର୍ଥନ କରିଆସୁଥିବା ବାଇଡେନ୍ ପ୍ରଶାସନ ମଧ୍ୟ ୟୁନୁସଙ୍କଠାରୁ ମୁହଁ ଫେରାଇବା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ କେବେ ମୁହଁ ଖୋଲିନଥିବା ଆମେରିକା ଏବେ ପ୍ରଥମ ଥର ପାଇଁ ଏହି ପ୍ରସଙ୍ଗରେ ବିସ୍ଫୋରକ ବୟାନ ଦେଇଛି। ଏନେଇ ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମୁଖପାତ୍ର ମ୍ୟାଥ୍ୟୁ ମିଲର ସୂଚନା ଦେଇଛନ୍ତି ଯେ ଆମେରିକା ଚାହୁଁଛି ବାଂଲାଦେଶରେ ଧାର୍ମିକ ସ୍ୱାଧୀନତାକୁ ସମ୍ମାନ ଦିଆଯାଉ। ଏହି ପରିପ୍ରେକ୍ଷୀରେ ମିଲର କହିଛନ୍ତି ଯେ ବାଂଲାଦେଶର କର୍ତ୍ତୃପକ୍ଷଙ୍କ ସହ ଆଲୋଚନାରେ ଆମେ ସ୍ପଷ୍ଟ କରିଛୁ ଯେ ଆମେ ଧାର୍ମିକ ସ୍ୱାଧୀନତାକୁ ସମ୍ମାନ ଦେବାକୁ ଚାହୁଁଛୁ। ତେଣୁ ଯେକୌଣସି ଆକ୍ରମଣ ପାଇଁ ଦାୟୀ ଲୋକଙ୍କୁ ବାଂଲାଦେଶୀ ଆଇନ ଅନୁଯାୟୀ ଉତ୍ତରଦାୟୀ କରାଯାଉ। ତେବେ ଏହି ସ୍ଥିତି କେବଳ ବାଂଲାଦେଶ ପାଇଁ ନୁହେଁ, ବରଂ ବିଶ୍ୱର ଯେକୌଣସି ଦେଶ ପାଇଁ ପ୍ରଯୁଜ୍ୟ। ତେବେ ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଦୀପାବଳି ଅବସରରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ସମ୍ପର୍କରେ ମତାମତ ଦେଇଥିବା ଆମେରିକାର ପ୍ରଥମ ପ୍ରମୁଖ ନେତା ଟ୍ରମ୍ପ ହୋଇଥିବା ବେଳେ ସେ ଏଥିପାଇଁ ବାଇଡେନ୍ ପ୍ରଶାସନକୁ ଦାୟୀ କରିଥିଲେ। ସେହି ସମୟରେ ଟ୍ରମ୍ପ ବାଂଲାଦେଶରେ ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ହୋଇଥିବା ବର୍ବର ହିଂସାକୁ ଦୃଢ଼ ନିନ୍ଦା କରିବା ସହିତ ସେଠାରେ ସମ୍ପୂର୍ଣ୍ଣ ବିଶୃଙ୍ଖଳା ଲାଗି ରହିଥିବା କହିଥିଲେ। ଏହାସହ ସେ ଡେମୋକ୍ରାଟିକ୍ ପ୍ରତିଦ୍ୱନ୍ଦ୍ୱୀ କମଲା ହାରିସ୍ ଏବଂ ରାଷ୍ଟ୍ରପତି ଜୋ ବାଇଡେନ୍ ସମଗ୍ର ବିଶ୍ୱ ଓ ଆମେରିକାରେ ହିନ୍ଦୁମାନଙ୍କୁ ଓ ସେମାନଙ୍କ ଦୁର୍ଦ୍ଦଶାକୁ ଅଣଦେଖା କରୁଥିବା ଅଭିଯୋଗ କରିଥିଲେ। ଆହୁରି ମଧ୍ୟ ସେ କ୍ଷମତାକୁ ଆସିଲେ ଆମେରିକାରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖାଯାଉ ଟ୍ରମ୍ପଙ୍କ ପ୍ରତିଶ୍ରୁତି ଆଉ ମିଲରଙ୍କ ବିସ୍ଫୋରକ ବୟାନ ମହମ୍ମଦ ୟୁନୁସ ଅନ୍ତରୀଣ ସରକାରଙ୍କ ଉପରେ କି ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।